हर एक युग की अपनी एक कहानी होती है, जिसकी गूंज सदियों तक सुनाई देती है।
Wow. So guys, original Himalaya.
शासन और शोषण की भूमि पर मां के गर्भ से ही राजा।
Oh,
केवल 7 गांव ही नहीं बल्कि 7 समुंदर पार तक वो अपनी वीरता से लोगों को प्रभावित करेगा।
beautiful. पूरा original.
एकमात्र खुशी है।
Super fantastic. Prem Geet 3 on 23rd September.
ये और आने वाला हर युग तुम्हारा और मेरा युग होगा, प्रेम और गीत का युग।
ତ ହେ ଗାଇଜ, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସୋ ଗାଇଜ, ଚାଲନ୍ତୁ ଆଜି କଥା ହେବା। ବହୁତ ବଢ଼ିଆ ମୁଁ ଗୋଟେ ମୁଭିର ଟ୍ରେଲର ଆସିଛି, ପ୍ରେମ ଗୀତ 3, ଯେଉଁଟାକି ଏଇଟା ତୃତୀୟ ପାର୍ଟ। ତାର ଏମିତିକି ପାର୍ଟ 1, 2 ବି ଅଛି। ବହୁତ ବଢ଼ିଆ ମୁଭି, ବଟ୍ ମୁଁ ଏଇଟା ଦେଖି ନାହିଁ। First time I am seeing, like ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି ତାର ଟ୍ରେଲର। ତ ଏତେ ବହୁତ ହି ବଢ଼ିଆ ଟ୍ରେଲର ଗାଇଜ ହେଇଛି, ଆପଣ ଦେଖିବେ ପୁରା ଲାଇକ୍ ଟୋଟାଲ ନ୍ୟାଚୁରାଲ ହିମାଳୟରେ, ଆମର ଲାଇକ୍ ହିମାଳୟରେ ଏଇଟା ସୁଟିଂ ହେଇଛି। ଆଣ୍ଡ ବହୁତ ବଢ଼ିଆ ଆକ୍ସନ୍ ମୁଭି। ତ ଦେଖିଲେ ଲାଗିବ ଯେମିତି ଗୋଟେ ହଲିଉଡ଼ ମୁଭି ଭଳିଆ ହେଇଛି ଆଣ୍ଡ ବହୁତ ବଢ଼ିଆ ଆକ୍ସନ୍ ମୁଭି। ଆଣ୍ଡ ଗାଇଜ, ମୁଭିରେ ବହୁତ ବଢ଼ିଆ କଥା ହେଲା, କୌଣସି ଗ୍ରାଫିକ୍ସ ବା କୌଣସି ଲାଇକ୍ VFX ହେଇନି, ପୁରା ନ୍ୟାଚୁରାଲ ସୁଟିଂ ହେଇଛି। ଆଣ୍ଡ ମୁଭିର ବଜେଟ୍ ଗାଇଜ ବହୁତ କମ୍ ବଜେଟ୍, ଲାଇକ୍ 2 to 3 crore ବଜେଟ୍ରେ ମୁଭିଟା ହେଇଛି। ଆମର ତ ବଲିଉଡ଼ରେ 50 crore, 20 crore, 30 crore ଏମିତି ବହୁତ ସାରା ବଜେଟ୍ରେ ମୁଭି ହେଉଛି, ବଟ୍ ଏଇ ମୁଭିଟି ବହୁତ କମ୍ ବଜେଟ୍ରେ ବହୁତ ବଢ଼ିଆ ମୁଭି। ତ movies guys origin from like Nepal. ମୁଭିଟି guys ଦୁଇଟି ଲାଙ୍ଗୁଏଜରେ ରିଲିଜ୍ ହେବ, ଗୋଟେ ନେପାଳ ଆଉ ଗୋଟେ ଲାଇକ୍ ନେପାଳ ଲାଙ୍ଗୁଏଜରେ, ଆଉ ଗୋଟେ ଲାଇକ୍ ହିନ୍ଦୀରେ ରିଲିଜ୍ ହେବ। I am eagerly waiting to watch this movie. So ମୁଁ ତ ୱେଟ୍ କରିଛି ଗାଇଜ୍, ମୁଭିଟା ରିଲିଜ୍ ହେଲେ ଦେଖିବି, କାରଣ ମୋତେ ଟ୍ରେଲରଟା ଏତେ ବଢ଼ିଆ ଲାଗିଲା, ତ ରିଏଲି ମୁଁ ଫିଦା ହେଇଗଲି ନେପାଳ ମୁଭିର। ସୋ ଗାଇଜ୍, ୱିଦାଉଟ୍ ଡିଲେ ଚାଲନ୍ତୁ ଟ୍ରେଲରଟା ଟିକେ ଦେଖିଦେବା। ତ ଟ୍ରେଲରଟା ଦେଖି ସାରିଲା ପରେ ଦେଖିବା, କଥା ହେବା ମୁଭି ବିଷୟରେ। Sparkling studio.
हर एक युग की अपनी एक कहानी होती है, जिसकी गूंज सदियों तक सुनाई देती है।
Wow. So guys, original Himalaya.
अमन, आत्मविश्वासी, बलवान, मानो उसके लिए कुछ भी असंभव ना हो। और प्रेम, शासन और शोषण की भूमि पर मां के गर्भ से ही राजा।
Oh,
केवल 7 गांव ही नहीं बल्कि 7 समुंदर पार तक वो अपनी वीरता से लोगों को प्रभावित करेगा।
beautiful. पूरा original.
मुझे दरगाह को काफी ऊंचाई पर ले जाना है।
जीतने वालों का एक दिन हार इंतजार करती है।
मगर एक अड़चन है।
मैंने बचपन में ही तुम्हारा नाम अपने दिल पे लिख दिया था।
मुझे दरगाह की रानी नहीं बल्कि तुम इस गांव का बेटा बनकर रहने का वचन दो।
ये अड़चन वो अपने नाम के साथ ही लेकर आया है, प्रेम।
Wow, so super, बहुत बढ़िया एक्शन गाइस।
कभी ऐसा वक्त आएगा जब आपके पुत्र को एक ही रास्ता चुनना होगा, एक राजयोग, दूसरा प्रेम योग।
राज्य और दूसरा प्रेम।
याद रहे, मुझे प्रेम के भाग्य में राजयोग ही चाहिए।
यहां रहा तो सिर्फ एक पल के लिए मरूंगा, पर तुमसे दूर रहा तो पल पल के लिए मरूंगा।
गीत बेटी हमारे गांव की एकमात्र खुशी है।
Super fantastic. Prem Geet 3 on 23rd September.
ये और आने वाला हर युग तुम्हारा और मेरा युग होगा, प्रेम और गीत का युग।
Chetan Gaurang direction. Wow. So guys, mind blowing. ମାନେ ମ୍ୟୁଜିକ୍ ତ ଛାଡ଼, BGM ତ ପୁରା ଆକ୍ସନ୍ ଭରପୁର, ଯେଉଁଥିରେ ଦେଖିପାରୁଥିବେ ପୁରା ରିଏଲ୍ ଆକ୍ସନ୍, ଯେଉଁଥିରେ କି ଟାଙ୍ଗିଆ କୁରାଡ଼ି ଆଉ ଲାଇକ୍ ଧନୁ ତୀର ଯେମିତି ସବୁ ୟୁଜ୍ କରାହେଇଛି, ପୁରା ବହୁତ ପୁରୁଣା ଲାଇକ୍ ଆନିସିଏଣ୍ଟ ମୁଭି ଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ତ ଭାଇ, ଷ୍ଟୋରିରେ ଏମିତି ଟ୍ୱିଷ୍ଟ ରହିଛି, ଯେଉଁ ପ୍ରେମଙ୍କର କାହାଣୀ ଏମିତି, ସେ ଗୋଟେ ରାଜ ପରିବାରରେ ଜନ୍ମ ନେଉଛନ୍ତି, ତାଙ୍କର ଲାଇକ୍ ଭାଗ୍ୟରେ ଲେଖା ହେଇଛି ରାଜା ହେବାର, ବଟ୍ ସେ ଧୀରେ ଧୀରେ ଯେଉଁ ଗୀତର ପ୍ରେମ ପଡ଼ିଗଲା ପରେ ତାଙ୍କୁ ସେଇଠି କିଛି ଲାଇକ୍ ଗୋଟେ ମାନେ ଚୁଜ୍ କରିବାକୁ ପଡ଼ୁଛି କି ରାଜା ହେବେ ନା ପ୍ରେମ କରିବେ, ମାନେ ଏପଟେ ତ ଏମିତିକା କିଛି ରହିଛି ତାଙ୍କର କାହାଣୀ, ଯେଉଁଟାକି ମୁଭି ରିଲିଜ୍ ହେଲେ ଦେଖିଲେ ଜଣାପଡ଼ିବ। ତ ମୋତେ ଟ୍ରେଲରଟା ତ ଗାଇଜ୍ ବହୁତ ବଢ଼ିଆ ଲାଗିଲା। ମୁଁ ତ ଲାଇକ୍ ନେପାଳୀ ମୁଭିର ମୁଁ ଫ୍ୟାନ୍ ହେଇଗଲି ବୋଲି କହିବାକୁ ଗଲେ କିଛି ଇଏ ହେବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.